ଆମେ ବାକ୍ୟରେ ଦେଖୁଅଛୁ, ଲେଖାଯାଇଅଛି ହିତୋପଦେଶ 13 ପର୍ବ 13 ପଦରେ, ଯେଉଁ ଲୋକ ପରମେଶ୍ୱରଙ୍କର ବାକ୍ୟ ତୁଚ୍ଛ କରେ, ସେ ଆପଣା ଉପରକୁ ବିନାଶ ଆଣେ, ମାତ୍ର ଯେ ଆଜ୍ଞାକୁ ଭୟ କରେ, ସେ ପୁରସ୍କାର ପ୍ରାପ୍ତ ହେବେ। ଆଜି ଏଇ ବାକ୍ୟ ଦ୍ୱାରା ପ୍ରଭୁ ଯୀଶୁ ଆମ ସହିତ କଥା ହେଉଅଛନ୍ତି। ଆଜି ଅନେକ ଆମେ ବାକ୍ୟ ଶୁଣୁଅଛୁ, ଆଜି ଆମେ ଭୁଲି ଯାଉଅଛୁ, ଯଦ୍ୱାରା ଆମ ଜୀବନରେ ଅନେକ ବିନାଶ ଆସୁଅଛି, ପରୀକ୍ଷାରେ ପଡ଼ିଥାଉଅଛୁ, ରୋଗରେ ପଡ଼ିଥାଉଅଛୁ। ଯଦି ଆପଣମାନେ ଚର୍ଚ୍ଚକୁ ଯାଇ ବାକ୍ୟ ଶୁଣୁଅଛନ୍ତି, ପାଠ କରୁଅଛନ୍ତି, ନିଜ ଗୃହରେ ବାକ୍ୟକୁ ପାଳନ କରୁନାହାନ୍ତି, ତାହେଲେ ଆଜିଠାରୁ ବାକ୍ୟକୁ ପାଳନ କରିବା ପାଇଁ ଚେଷ୍ଟା କରନ୍ତୁ, ହୃଦୟରେ ସଞ୍ଚୟ ରଖିବା ପାଇଁ ଚେଷ୍ଟା କର। ଯଦି ନାହିଁ, ଗୋଟେ ଦିନ ଆପଣମାନଙ୍କର ଜୀବନରେ ବିନାଶ ଆସିବ। ବାକ୍ୟ ଅନୁସାରେ ଯଦି ଆପଣମାନେ ବାକ୍ୟକୁ ବିଶ୍ୱାସ କରିବେ, ପାଳନ କରିବେ, ତାହେଲେ ଆପଣଙ୍କ ଜୀବନରେ ଆଶୀର୍ବାଦ ଆସିବ। ଆଜି ଏଇ ବାକ୍ୟ ଦ୍ୱାରା ଆମେ ଶିଖିପାରୁଅଛୁ କି ଆମେ ଯଦି ବାକ୍ୟକୁ ତୁଚ୍ଛ ଜ୍ଞାନ